ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଶ୍ରଦ୍ଧା, ଆପଣମାନଙ୍କୁ ନମସ୍କାର। ଏ ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଇଭିଏସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କହିଛି, which one of the following pair of gases are major cause of green house effect? ଏମାନଙ୍କ ଭିତରୁ କେଉଁ ପେୟାର ଅଫ୍ ଗ୍ୟାସେସ୍, କେଉଁ ଯୋଡ଼ିଟି ଆପଣମାନଙ୍କୁ ପଚାରିଛି ଆପଣଙ୍କର ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ ଦାୟୀ? ତ ଅପସନ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଇଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଏବଂ ଆପଣଙ୍କର ଯେଉଁ ରହିଛି ନାଇଟ୍ରୋଜେନ୍ ଅକ୍ସାଇଡ୍, ତାପରେ ଅଛି ଆପଣମାନଙ୍କର କାର୍ବନ ଡାଇଅକ୍ସାଇଡ୍, ତାପରେ ଅଛି ଆପଣଙ୍କର ଓଜନ ନା କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ନା ତାପରେ ଅଛି ଆପଣମାନଙ୍କୁ ଦେଇଛି CFC ନା SO2। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆପଣମାନଙ୍କର କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ୍, ଆଉ ଗୋଟେ ହେଉଛି ଆପଣମାନଙ୍କର ନାଇଟ୍ରୋଜେନ୍ ଅକ୍ସାଇଡ୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ ପଚାରିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଛି, the organism which feed on dead organism and extra or excreta of living organism are known. ଆପଣଙ୍କୁ ଅପସନ୍ କହିଛି ଦେଖନ୍ତୁ, ଡିକମ୍ପୋଜର୍ସ ନା କନଜ୍ୟୁମର୍ସ ନା ପ୍ରଡ୍ୟୁସର୍ସ ନା କାର୍ନିଭରସ୍। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର କ'ଣ ହେବ? ଡିକମ୍ପୋଜର। କାରଣ ଡିକମ୍ପୋଜରଟା ଆପଣଙ୍କର କ'ଣ କରେ ନା ଅର୍ଗାନିଜିମ୍ ଗୁଡ଼ାକୁ କ'ଣ କରେ, which feeds on dead organism, dead organism ଗୁଡ଼ିକୁ ଖାଇକି କ'ଣ କରେ? ବଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଆପଣଙ୍କର biotic environment includes dash. ଆପଣଙ୍କର ବାୟୋଟିକ୍ ଏନଭାରମେଣ୍ଟ ଭିତରେ କେଉଁଟା ୟା ଭିତରେ ଯାଉଛି? ପ୍ରଡ୍ୟୁସର ନା କନଜ୍ୟୁମର ନା ଡିକମ୍ପୋଜର ନା ଅଲ୍ ଅଫ୍ the above? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଯଦି ଆପଣମାନଙ୍କୁ ମୁଁ କହିବି, ତ ମନେ ରଖିବେ ଏଇଟା ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର ସବୁ ଗୁଡ଼ାକ ଆପଣଙ୍କର ପ୍ରଡ୍ୟୁସର, କନଜ୍ୟୁମର ଆଉ ଡିକମ୍ପୋଜର, ଏଗୁଡ଼ାକ ସବୁ ଗୋଟେ ଗୋଟେ କେଉଁଟାରେ ଯାଉଛନ୍ତି ନା ବାୟୋଟିକ୍ ଏନଭାରମେଣ୍ଟରେ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, abiotic environment does not include dash: air, water, soil, plants. ଆପଣଙ୍କର ୟା ଭିତରୁ ସେ କହୁଛି ଏବାୟୋଟିକ୍ ଏନଭାରମେଣ୍ଟ ଆପଣଙ୍କର କେଉଁଟା ଇନକ୍ଲୁଡ଼ ହେବ ନାହିଁ। ତ ଅପସନ୍ ଦେଖିପାରିଲେ ଆପଣମାନେ, ଏୟାର, ୱାଟର, ସଏଲ୍ ଆଉ ଗୋଟେ ଅଛି ପ୍ଲାଣ୍ଟ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର କ'ଣ ହେବ? ପ୍ଲାଣ୍ଟ ହେବ। ନିହାତି ଭାବରେ ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, in which one of the following sound travels fast? ଆପଣଙ୍କର କେଉଁଠି ଆପଣଙ୍କର ସାଉଣ୍ଡଟା ଫାଷ୍ଟ ଟ୍ରାଭେଲ୍ କରିପାରେ? ସଲିଡ୍, ଏୟାର, ୱାଟର ଆଉ ଗୋଟେ ଅଛି ଆପଣଙ୍କର ଭ୍ୟାକ୍ୟୁମ୍। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଟା ହେଉଛି ଆପଣଙ୍କର କ'ଣ ହେବ ନା ସଲିଡ୍। ସଲିଡ୍ରେ ସବୁବେଳେ କ'ଣ ହେବ? ସାଉଣ୍ଡଟା ଆପଣଙ୍କର ଅତ୍ୟଧିକ ଫାଷ୍ଟ ହେଇପାରେ। କିନ୍ତୁ ଲାଇଟ୍ ଯଦି ପଚାରିଥାନ୍ତା, ଆପଣମାନଙ୍କର କ'ଣ ହେଇଥାନ୍ତା ନା ଏୟାର ହେଇଥାନ୍ତା ଏହାର ସଠିକ୍ ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the pollutant responsible for ozone holes is dash. କେଉଁ ପଲ୍ୟୁଟାଣ୍ଟଟା ଆପଣମାନଙ୍କର ଓଜନ ହୋଲ୍ ପାଇଁ ଆପଣମାନଙ୍କର ମୁଖ୍ୟତଃ ଦାୟୀ? କାର୍ବନ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ନା କାର୍ବନ ମନୋକ୍ସାଇଡ୍ ନା ଆପଣଙ୍କର CFC? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର CFC, ଯେଉଁଟାକି ଆପଣମାନଙ୍କର କ୍ଲୋରୋଫ୍ଲୋରୋ କାର୍ବନ। କାହିଁକିନା କ୍ଲୋରୋଫ୍ଲୋରୋ କାର୍ବନ କ'ଣ କରେ ନା ଆପଣମାନଙ୍କର ଯେଉଁ ଓଜନ ଲେୟାର ଅଛି ତାକୁ ହୋଲ୍ କରିଦିଏ ନିହାତି ଭାବରେ, ଯେଉଁଟାକି ଆପଣଙ୍କର ଯେଉଁ ସୂର୍ଯ୍ୟକିରଣରୁ ଆସୁଥିବା ଅଲ୍ଟ୍ରା ଭାଓଲେଟ୍ ରେକୁ ଆମ ଶରୀରରେ କ'ଣ କରେ, ଆସିକି ଡାଇରେକ୍ଟ ସିଧାସଳଖ ଆମ ଶରୀରରେ ଆସିକି ପଡ଼େ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, when trees are cut, ଯେତେବେଳେ ଗଛ ଗୁଡ଼ିକୁ ଆମେ କାଟିଦେବା, ଆମାଉଣ୍ଟ ଅଫ୍ ଅକ୍ସିଜେନ୍ କ'ଣ ହେବ? ଡିକ୍ରିଜ୍ ହେବ, ଇନକ୍ରିଜ୍ ହେବ, ବୋଥ୍ ଏ ଆଣ୍ଡ ବି ନା ରିମେନ୍ ସେମ୍? ଏଇଟା ଆପଣମାନଙ୍କୁ ନ ପଚାରିଲେ ବି କହିବେ। ତ ଏଇଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣମାନଙ୍କର ଡିକ୍ରିଜ୍ ହେବ, କାରଣ ତାର ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସଟା ଆପଣମାନଙ୍କର କ'ଣ ହେବ? ବ୍ୟାହିତ ହେବ ନିହାତି ଭାବରେ। Next question, which part of the plant evaporates water? କେଉଁ ପ୍ଲାଣ୍ଟଟା ଆପଣମାନଙ୍କର ୱାଟରକୁ ଇଭାପୋରେଟ୍ କରେ? ଷ୍ଟୋମାଟା, ଫ୍ରୁଟ୍, ତାପରେ ଅଛି ବ୍ରାଞ୍ଚ, ତାପରେ ଅଛି ଆପଣଙ୍କର ରୁଟ୍। ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ଜାଣିଥିବେ ପ୍ଲାଣ୍ଟର ଉତ୍ସେଚନ ପ୍ରକ୍ରିୟା ଗୋଟେ ଅଛି। ତ ପ୍ଲାଣ୍ଟର ଯେଉଁ ଉତ୍ସେଚନ ପ୍ରକ୍ରିୟାଟା ଅଛି, ସେଇଟା ହେଉଛି ଆପଣମାନଙ୍କର ଷ୍ଟୋମାଟା ଦେଇକି ହେଇଥାଏ। କାହା ଦ୍ୱାରା ହେଇଥାଏ? ଷ୍ଟୋମାଟା ଦ୍ୱାରା ହେଇକି ବା ଷ୍ଟୋମାଟା ଦ୍ୱାରା ଆପଣମାନଙ୍କର ବାୟୁମଣ୍ଡଳକୁ ଆପଣଙ୍କର ୱାଟର ଗୁଡ଼ାକ ଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ନେମ୍ ଦ ସବଷ୍ଟାନ୍ସ ହୁଜ୍ ଆପଣଙ୍କର ଏକ୍ୟୁମୁଲେସନ୍ ଇନ୍ the pencil ଆପଣଙ୍କର pelicans of Lake Michigan led to formation of thin shells of their eggs. Option ଅଛି CFC, PAN, DDT, ତାପରେ ଅଛି ଆପଣମାନଙ୍କର ପ୍ୟାକ୍। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର DDT। ମନେ ରଖିବେ, DDT ଆପଣମାନଙ୍କର କ'ଣ ହୁଏ ନା ଏକ୍ୟୁମୁଲେସନ୍ କରେ। ଓକେ, ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, Which of the following problems is not created by the noise pollution? Noise pollution ଦ୍ୱାରା ଆପଣମାନଙ୍କର କେଉଁଟା, କେଉଁ ଡିଜିଜ୍ଟା ଆପଣମାନଙ୍କର ବା କେଉଁ ପ୍ରୋବ୍ଲେମଟା ହୁଏ ନାହିଁ? ଓକେ, ନା ଡାଇରିଆ, ନା ହାଇପରଟେନସନ୍, ତାପରେ ଅଛି ଆପଣମାନଙ୍କର ଡିଫନେସ୍, ନା ଇରିଟେସନ୍। ଦେଖନ୍ତୁ, ଡାଇରିଆଟା ଆପଣମାନଙ୍କର କେବେ ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, in the services output India is dash. Option ଅଛି 10, 12, 15, 4। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର କ'ଣ ହେବ? 15। କେତେ ହେବ? 15, ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, energy flow in ecosystem is giving by dash. ଯେଉଁ ଆପଣଙ୍କର ଇକୋସିଷ୍ଟମ୍ ବା ପରିସଂସ୍ଥାରେ ଯେଉଁ ଏନର୍ଜିଟା ଆପଣମାନଙ୍କର ଫ୍ଲୋ ହୁଏ, ଏଇଟା ଆପଣମାନଙ୍କର କାହା ଦ୍ୱାରା ଦିଆଯାଇଥିଲା? ଅପସନ୍ ଅଛି ଆପଣମାନଙ୍କର ହେକେଲ, ନା ଓଡମ୍, ନା ଆପଣଙ୍କର ଟ୍ୟାନ୍ସଲେ, ନା ଆପଣମାନଙ୍କର ରାମଡିଓ ମିଶ୍ର। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଟ୍ୟାନ୍ସଲେ। ତାଙ୍କର ପୁରା ନାଁଟା ମୁଁ ଆପଣମାନଙ୍କୁ କହୁଛି, ମନେ ରଖିବେ, ଏଜି ଟ୍ୟାନ୍ସଲେ ବୋଲି ତାଙ୍କୁ କୁହନ୍ତି। କ'ଣ କୁହନ୍ତି? ଏଜି ଟ୍ୟାନ୍ସଲେ, ନିହାତି ଭାବରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which one is non luminous? Moon, sun, star, ଆପଣଙ୍କର କମେଟ୍। କେଉଁଟା ଆପଣଙ୍କର ନନ୍ ଲୁମିନସ୍ ଆପଣଙ୍କୁ ପଚାରିଛି, ନନ୍ ଲୁମିନସ୍। ଓକେ, ତ ଅପସନ୍ ଦେଖିଲେ ଆପଣମାନେ, ସଠିକ୍ ଆନ୍ସର୍ ଏହାର କ'ଣ ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, ମୁନ୍ଟା ହେଉଛି ଆପଣମାନଙ୍କର ସବୁବେଳେ ଗୋଟେ ନନ୍ ଲୁମିନସ୍। ମନେ ରଖିବେ, ଏଇଟା ଆପଣମାନଙ୍କର ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, high country has the maximum number of tulips in the world. କେଉଁଠି ଆପଣମାନଙ୍କର, କେଉଁ କଣ୍ଟ୍ରିରେ ଆପଣଙ୍କର ମାକ୍ସିମମ୍ ନମ୍ବର ଅଫ୍ ଟ୍ୟୁଲିପ୍ ଅଛି? ତ ଚାଇନା, ଅଷ୍ଟ୍ରେଲିଆ, ଆମେରିକା ନା ଇଣ୍ଡିଆ? ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏଇଟା ମନେ ରଖିବେ ଆପଣମାନଙ୍କର, ଇଣ୍ଡିଆରେ ଆପଣମାନଙ୍କର ହାଇ ନମ୍ବର ଅଫ୍ ଟ୍ୟୁଲିପ୍ସ ଅଛି। ନିହାତି ଭାବରେ, ନିହାତି ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି, sugar is the form of dash: protein, fat, water, carbohydrate. ସୁଗାରଟା ହେଉଛି ଆପଣମାନଙ୍କର କ'ଣ ହେବ ନା ହେଉଛି ସୁଗାରଟା ହେଉଛି ଆପଣଙ୍କର କାର୍ବୋହାଇଡ୍ରେଟ୍। ସୁଗାରଟା ହେଉଛି ଆପଣଙ୍କର କ'ଣ? କାର୍ବୋହାଇଡ୍ରେଟ୍, ଯେଉଁଟାକି ଆମେ କ'ଣ କୁହନ୍ତି? ଶ୍ୱେତସାର ବୋଲି କହନ୍ତି, ନିହାତି ଭାବରେ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ତ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। Thank you.